ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଫ୍ରେଶ୍ ବାଲା ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ସୁନୁ କିଚେନ୍କୁ ସ୍ୱାଗତ। ଆଉ ସୁନୁ କିଚେନ୍ରେ କିଛି ରୋଷେଇ ହେଇନି, ଖାଲି ଭାତଟା ରୋଷେଇ ହେଇକି ରହିଛି। ଆଜି ମାନେ ଏତେ ଗରମ, କରେଣ୍ଟ ବି ସକାଳଠୁ ଖାଲି କାଟୁଛି, ରହୁନି କରେଣ୍ଟ। ଖିଆପିଆ କିଛି ହେଇନି। ଆଜି ଲେଟ୍ରେ ଭାତ ରୋଷେଇ କରିକି ତାକୁ ପଖାଳି ଦେଇଛି। ଆଉ ପୋଟଳ ଆଳୁ ଭାଜିବି, ଆଳୁ ଗୋଟେ ପୋଡ଼ିକି ରଖିଛି, ଅଣ୍ଡା ଆମଲେଟ୍ କରିବି ଆଉ ବାଇଗଣ ଭାଜିବି। ନହେଲେ ଅଣ୍ଡା ଆମଲେଟ୍, ଆଳୁ ପୋଟଳ ଭଜା, ଆଳୁ ପୋଡ଼େଇକି ଚକଟା କରିକି ପଖାଳ ଖାଇବା ଆଜି। ଚାଲନ୍ତୁ, ଆଳୁ ପୋଟଳଟା ଭାଜି ନେବା। ପଖାଳଟା ତ ହେଇକି ରେଡ଼ି ଅଛି, ଆଳୁ ପୋଟଳ ଭାଜି ନେବା। କଢ଼େଇ ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ପିଆଜ, ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇଦେଲି। ଏବେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଭାଜି ନେବା। ତାପରେ ଅଣ୍ଡା ଆମଲେଟ୍ କରିବି। ଆଉ ଭଜା ହେଇଗଲା, ବାହାର କରିନେବା। କରିମି ତେଲରେ ଟିକେ ଶୁଖିଲା ଲଙ୍କା ଛିଡ଼େଇ ଦେଉଛି। ଶୁଖିଲା ଲଙ୍କା ଛିଡ଼େଇ ଦେଲି। ଅଣ୍ଡାରେ ମୁଁ ପିଆଜ, ହଳଦୀ, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା ଦେଇକି ମିଶେଇକି ରଖିଛି ଆଉ ଭଲ ଭାବରେ ଗୋଳେଇକି ରଖିଛି। ହେଇଗଲା ଅଣ୍ଡା ଭଜାଟା ହେଇଗଲା। ଆମଲେଟ୍ଟାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଶୀଘ୍ର ଶୀଘ୍ର ଟିକେ ପଚ ପଚ ହେଇକି ପାଣିଆ ପାଣିଆ ଲାଗେ ନା, ଆଇଁଷିଆ ଆଇଁଷିଆ ଲାଗେ, ସେଇଟା ଶୀଘ୍ର ହେଇଯିବ। ଗରମ କଡ଼େଇରେ ରଖିଦେବି, ପୁରା କ୍ରିସ୍ପି ହେଇଯିବ, ଭଲ ଲାଗିବ। ପଖାଳ, ପୋଟଳ ଆଳୁ ଭଜା, ଅଣ୍ଡା ଆମଲେଟ୍। ଆଳୁ ପୋଡ଼ା, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ଲୁଣ ପାଗ ହେବ। ଆଳୁଟା, ପୋଡ଼ା ଆଳୁଟାକୁ ଟିକେ ଚକଟି ନେବା।
ରସୁଣଟାକୁ ଦେଇକି ପ୍ରଭୁ ଟିକେ ଚକୁଟି ଆଗରୁ ଟିକେ ଫୁଟି ନେବା। ଟିକେ ଟିକେ ଖାଲି ଫୁଟେଇ ନେଲି ହେଇଯିବ। ବଡ଼ ବଡ଼ ରସୁଣ ହାତରେ ହେଉନି। ଆଳୁଟାକୁ ମୁଁ ଗ୍ୟାସ୍ରେ ପୋଡ଼ିଛି। ଫାର୍ଷ୍ଟ ଟାଇମ୍ ପୋଡ଼ିଲି, ହେଇଗଲା। ତାପରେ ଏବେ ସବୁବେଳେ ପୋଡ଼ି ଖାଇବି ଆଉ କେବେ ପୋଡ଼ୁନଥିଲି। ପଖାଳ। ଆଳୁ ଚକଟା। ଅଣ୍ଡା। କେତେ ଗରମ ହେଉଛି।